ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ଘୁଞ୍ଚିଲା ମୌସୁମୀ। ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଜୁନ୍ 5ରୁ 6 ତାରିଖ ପରେ ମୌସୁମୀ ବିକଶିତ ହେବା ନେଇ ପୂର୍ବାନୁମାନ। 19ରେ ରାଷ୍ଟ୍ରପତି, 20ରେ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ୟାକେଜ ନେଇ ଆସିପାରନ୍ତି ମୋଦି, ସୂଚନା ଦେଲେ ମୟୂରଭଞ୍ଜ ସାଂସଦ। ଧାନ ବିକ୍ରିରେ ଅନିୟମିତତା, ଆନ୍ଦୋଳନରେ ଚାଷୀ। କଳାହାଣ୍ଡି କଲମପୁର ବ୍ଲକ କୁଟ୍ରୁ ଛକଠାରେ ଚାଷୀ କଲେ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି କି? ଆସିବା ଖବର ଭିତରକୁ। ରାଜସ୍ୱ ଆଦାୟ ବୃଦ୍ଧି କରିବା ପାଇଁ କଡ଼ା ନିର୍ଦ୍ଦେଶ। ସମସ୍ତ ବିଭାଗକୁ 10% ବୃଦ୍ଧି ଲକ୍ଷ୍ୟ। ଭୂ ରାଜସ୍ୱ ଆଦାୟକୁ ନେଇ ଚିନ୍ତା। ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। 2026-27 ଆର୍ଥିକ ବର୍ଷରେ 10% ରାଜସ୍ୱ ବୃଦ୍ଧି କରିବାକୁ ସମସ୍ତ ବିଭାଗକୁ କୁହାଯାଇଛି। ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମେ 24 ପର୍ଯ୍ୟନ୍ତ ରାଜସ୍ୱ ଆଦାୟର ସ୍ଥିତିର ସମୀକ୍ଷା କରାଯାଇଥିଲା। ବିଶେଷ କରି ଭୂ ରାଜସ୍ୱ ଆଦାୟର ଦୟନୀୟ ପରିସ୍ଥିତିକୁ ନେଇ ସରକାର ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ 24 ମେ ସୁଦ୍ଧା ମାତ୍ର 37 କୋଟି ଟଙ୍କା ଜମି ରାଜସ୍ୱ ଆଦାୟ ହୋଇଥିବା ବେଳେ ଗତ ବର୍ଷ ସେହି ସମୟରେ 100 କୋଟି ଟଙ୍କା ଆଦାୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ତହସିଲ ସ୍ତରରେ ନିୟମିତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ କ୍ଷେତ୍ରକୁ ଯୋଗାଯାଉଥିବା ଜଳ ଦରକୁ ମଧ୍ୟ ଯୁକ୍ତିସଙ୍ଗତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜଳାଶୟ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଆଧାର କରି ଶିଳ୍ପ ଜଳ ଦର ନିର୍ଦ୍ଧାରଣ ସହିତ ବକେୟା ଜଳକର ଆଦାୟ ପାଇଁ କଡ଼ା ପଦକ୍ଷେପ ନେବାକୁ ଜଳ ସମ୍ପଦ ବିଭାଗକୁ କୁହାଯାଇଛି। ପରବର୍ତ୍ତୀ ସମୀକ୍ଷା ବୈଠକରେ ବକେୟା ଜଳକର ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ବିଭାଗକୁ ନିର୍ଦ୍ଦେଶ ମିଳିଛି। ପିପିଲିରେ ଅଘଟଣ। ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଛି। ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ। ବିବାହର 7 ବର୍ଷ ପରେ ଉଭୟଙ୍କ ଆତ୍ମହତ୍ୟା ନେଇ ସନ୍ଦେହ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଗାଁଠାରୁ ଅଳ୍ପ ଦୂରରେ ଭଡ଼ା ଘରେ ରହୁଥିଲେ। ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଦୁର୍ଘଟଣାରେ ଗଲା ଜୀବନ। କଟକ ନରସିଂହପୁର ରାସ୍ତାର ବାସାଳି ସାହି ଛକରେ ଦୁର୍ଘଟଣା। 65 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କଲେ ଗାଁ ଲୋକ। ଗତକାଲି ସନ୍ଧ୍ୟାରେ ଦାଶରଥୀପୁରଠାରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଆକୁଳ ବେହେରା ନାମକ ବ୍ୟକ୍ତିଙ୍କର ମୃତ୍ୟୁ। ଆହତ ଅବସ୍ଥାରେ ଆକୁଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଘୋଷଣା କରିଛନ୍ତି ମୃତ ଏବଂ ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 19ରେ ରାଷ୍ଟ୍ରପତି, 20ରେ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ଗସ୍ତରେ ରହିବେ। ଆସନ୍ତା 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ୟାକେଜ ନେଇ ରାଇରଙ୍ଗପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଠିକ୍ ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ ରହିଛି। ବର୍ତ୍ତମାନ ଗସ୍ତର ଚୂଡ଼ାନ୍ତ ସୂଚୀ ଆସିନାହିଁ, କିନ୍ତୁ ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ରାକେଶକୁ ଚିକିତ୍ସାଧୀନ ଅବସ୍ଥାରେ ରାକେଶକୁ ଭେଟିଛନ୍ତି ପୋଲିସ କମିଶନର। ଏସ୍ସିବି ମେଡିକାଲରେ କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଥିବା ବାରଙ୍ଗ ଅଞ୍ଚଳର ରାକେଶକୁ ଭେଟି ପୋଲିସ କମିଶନର ସ୍ୱାସ୍ଥ୍ୟାବସ୍ଥା ପଚାରିଛନ୍ତି। ପୋଲିସ ମାଡ଼ରେ ରାକେଶ ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ। ରାକେଶଙ୍କ ପରିବାର ଲୋକେ ପୋଲିସ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ କରିଆସୁଛନ୍ତି। ଏହାକୁ ନେଇ ବାରଙ୍ଗ ଅଞ୍ଚଳରେ ଉତ୍ତେଜନା। ଆନ୍ଦୋଳନ ହେବା ପରେ ବାରଙ୍ଗ ଥାନା ଅଧିକାରୀଙ୍କୁ ସେଠାରୁ ହଟାଇ ଦିଆଯାଇଛି। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାର ନୂଆ ମୋଡ଼। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାକୁ ପୋଲିସ ପିଟି ପିଟି ଗୁରୁତର କରିବା ଅଭିଯୋଗରେ ନୂଆ ମୋଡ଼। ଫୁଲନଖରାସ୍ଥିତ ମେଡେକ୍ସର ଏମ୍ଏଲ୍ସି ରିପୋର୍ଟ ଅନେକ ପ୍ରଶ୍ନ ଛିଡ଼ା କରିଛି। ପୋଲିସର ଭୂମିକାକୁ ଆହୁରି ସନ୍ଦେହ ଘରକୁ ଟାଣିଛି। ଘଟଣାକୁ ନାଟକୀୟ ଢଙ୍ଗରେ ଭିନ୍ନ ରୂପ ଦେବାକୁ ଉଦ୍ୟମ କରାଯାଇଥିବା ରାକେଶଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ସନ୍ଦେହ ବଢ଼ାଉଛି ମେଡେକ୍ସ ହସ୍ପିଟାଲରେ ରାକେଶ ବେହେରାକୁ ଭର୍ତ୍ତି କରିବା ସମୟର ତଥ୍ୟ। ରାକେଶ ବାଇକ୍ରୁ ତଳେ ପଡ଼ି ଗୁରୁତର ହୋଇଥିବା ମେଡିକାଲ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ମେଡିକାଲ ରିପୋର୍ଟ ଉଲ୍ଲେଖ ତଥ୍ୟ ଅନୁଯାୟୀ ଗତ 23 ତାରିଖରେ ବିଳମ୍ବିତ ରାତିରେ ବାଇକ୍ରୁ ପଡ଼ି ଆହତ ହୋଇଛନ୍ତି ରାକେଶ। ତାଙ୍କୁ 24 ତାରିଖ ରାତି 12ଟା 45 ମିନିଟ୍ରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେ 25 ତାରିଖ ସନ୍ଧ୍ୟା 7ଟା 30ରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଉଲ୍ଲେଖ ରହିଛି। ଏହାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ପରିବାର ଲୋକେ। ପୋଲିସ ଥାର୍ଡ ଡିଗ୍ରୀ ଅଭିଯୋଗକୁ ବର୍ତ୍ତିବାକୁ ନୂଆ ନାଟକ ରଚିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ ଅପାରଗତାକୁ ନେଇ ଗର୍ଜିଲେ ଲୋକେ। ପଞ୍ଚାୟତ ପ୍ରତିନିଧିଙ୍କ ଅପାରଗତା, ପ୍ରଶାସନିକ ଉଦାସୀନତା ବିରୋଧରେ ଲୋକେ ଗର୍ଜିଛନ୍ତି। ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି, ବ୍ଲକ ପ୍ରଶାସନ ଉଦାସୀନତା ବିରୋଧରେ ବାଲିଅନ୍ତା ବାରୁତଖାନା ଗାଁରେ ପ୍ରବଳ ଉତ୍ତେଜନା। ବାରୁତଖାନା ଗାଁରେ ପୁରାତନ ପୋଖରୀ ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଦୀର୍ଘଦିନ ହେବ ଦାବି କରୁଛନ୍ତି। କିନ୍ତୁ ପୋଖରୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ପ୍ରଶାସନ ବା ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବା କୌଣସି ପଦକ୍ଷେପ ନ ନିଆଯିବାରୁ ଶେଷରେ ଗାଁ ଲୋକେ ନିଜ ଉଦ୍ୟମରେ ଶ୍ରମଦାନ, ଆର୍ଥିକ ସହଯୋଗ ମାଧ୍ୟମରେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ରାମବାସୀ ନିଜେ କାମ କରୁଥିବା ଖବର ପାଇ ସରପଞ୍ଚ ସ୍ଥାନୀୟ ତହସିଲ ପ୍ରଶାସନ, ଲଘୁ ଖଣିଜ ବିଭାଗକୁ ଅଭିଯୋଗ କରିଥିଲେ। ଏହାପରେ ପୁଲିସକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚି ଚାଲିଥିବା କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଜନହିତକର କାର୍ଯ୍ୟରେ ଏଭଳି ପ୍ରଶାସନିକ ପ୍ରତିବନ୍ଧକ ଦେଖି ଶତାଧିକ ଲୋକ ଉତ୍ତ୍ୟକ୍ତ ହୋଇ ଏକତ୍ରିତ ହୋଇ ସରପଞ୍ଚ ତାଙ୍କ ସହଯୋଗୀଙ୍କୁ ଘେରି ଯାଇଥିଲେ। ଧାନ ବିକ୍ରିରେ ଅନିୟମିତତା, ଚାଷୀ ଅସନ୍ତୋଷ। କଳାହାଣ୍ଡି କଲମପୁର ବ୍ଲକ କୁଟରୁ ଛକଠାରେ ଚାଷୀ କଲେ ରାସ୍ତାରୋକ। ଆଜି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ମେ 20ରୁ ଟୋକନ ମିଳିଥିଲେ ବି ଧାନ କିଣାଯାଉନାହିଁ। କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀ। ହେଲେ କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କାଟିବାକୁ ମିଲର ଜିଦ୍ କରୁଥିବା ବେଳେ ଧାନ ବିକ୍ରି ନକରି ଧାନ ଅଟକାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ବାରମ୍ବାର ଗୁହାରି ପରେ ବି ଚାଷୀଙ୍କ କଥା ଶୁଣୁନାହାନ୍ତି ସମିତି ସମ୍ପାଦକ ବୋଲି ଅଭିଯୋଗ ହୋଇଛି। ଚାଷୀଙ୍କ ଆନ୍ଦୋଳନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ବୋମା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଥୁରା ଗାଁ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ହାତ ବୋମା ଖଞ୍ଜିଥିଲେ। ବୋମାଟି ଉପରେ ଭୁଲରେ ଚଢ଼ିଯିବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୂଆ ମଳାଭଞ୍ଜା ବନ୍ଧସାହିର ଜି ରାଜା। ଦିଗପହଣ୍ଡି ପୋଲିସ ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଟୋପାଏ ଜଳ ପାଇଁ ଡହଳ ବିକଳ କଣାସବାସୀ। ଗୋଟେ ପଟେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଲୋକେ, ହେଲେ ଉପାୟ ଶୂନ୍ୟ ହୋଇ ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗାଁର ମହିଳାମାନେ। ଏ ଗାଁର 5ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଲେଣି। ଗାଁରେ ପିଇବା ପାଣି ମିଳୁନଥିବାରୁ କଣାସ ଗଡ଼ସାହିର ପଞ୍ଚାୟତ କୋଟକଣା ଗାଁର ଲୋକେ ଏବେ ନାଇଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗାଁରେ ଥିବା ଦୁଇଟି ପୋଖରୀରେ ପାଣି ଅତ୍ୟନ୍ତ ଦୂଷିତ ଥିବା ପରେ ବି ତାହା ହିଁ ଏବେ ଲୋକଙ୍କ ସାହା ଭରସା ପାଲଟିଛି। ତେବେ ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଦୀର୍ଘ 10 ଦିନ ଭିତରେ ପାଖାପାଖି 50ରୁ ଅଧିକ ଲୋକେ ହେଲେଣି ଝାଡ଼ାବାନ୍ତିର ଆକ୍ରାନ୍ତର ଶିକାର। କଣାସ ମେଡ଼ିକାଲରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଏବେ ବି କଣାସ ଅଞ୍ଚଳରେ ଅନେକ ଗାଁରେ ରହିଛନ୍ତି ଝାଡ଼ାବାନ୍ତି ପୀଡ଼ିତାଙ୍କର ସଂଖ୍ୟା ଦିନେ ଦିନେ ବଢ଼ିବାକୁ ଲାଗିଛି। ଆମେ ବର୍ତ୍ତମାନ ଅଛୁ କୋଟକଣା ଗାଁ ଭିତରେ। ଦେଖୁଥିବେ ଗ୍ରାଉଣ୍ଡ ଜିରୋର ତଥ୍ୟ କନକ ନ୍ୟୁଜ୍ ଦେଖାଉଛି। କାରଣ କହିପାରିବା ଜଳ ବିନା ଗୋଟେ ପଟେ ଡହଳ ବିକଳ କଣାସର ଗ୍ରାମାଞ୍ଚଳର ସାଧାରଣ ଲୋକେ, ଏହାରି ଭିତରେ ଜୀବନ ବିକଳରେ ସର୍ବପ୍ରଥମେ ନିଜ ନିଜ ଅଞ୍ଚଳରେ ଥିବା ଗଡ଼ିଆ ପୋଖରୀର ପାଣିକୁ ସବୁବେଳେ ପାଇଁ ବ୍ୟବହାର କରିଆସୁଛନ୍ତି। ଜାଣୁଛନ୍ତି ପାଣି ଅପରିଷ୍କାର, କିନ୍ତୁ ବାଧ୍ୟ ହେଉଛନ୍ତି ବ୍ୟବହାର କରିବା ପାଇଁ। ମୋ ସହିତ ଜଣେ ମା ରହିଛନ୍ତି। ମା, କେତେ ବର୍ଷ ହେବ ଆପଣଙ୍କୁ? ଗାଁରେ ଆପଣଙ୍କର ପାନୀୟ ଜଳର ସ୍ଥିତି କେମିତି ରହିଛି?
ପାଣି ତ ମୋତେ ଏବେ 78 ହେଇଗଲା। ଏଇ ପାଣି ଖାଉଛୁ ସିଝେଇକିରି, ଏଇ ପାଣିରେ ଗାଧଉଛୁ, ଏଇ ପାଣିରେ ସବୁ କାମ କରୁଛୁ। ଆଉ କ'ଣ କରିବୁ? ପାଣି ତ ମିଳୁନି।
ଗାଁରେ କେତେ ଜଣଙ୍କୁ ହେଲେଣି ଝାଡ଼ା?
ଏବେ 8-10 ଜଣ ଝାଡ଼ା ହେଲଣି। ମୁଁ ତ ନିଜେ 4 ଦିନ ପଡ଼ିଛି କଣାସ ମେଡ଼ିକାଲରେ।
କାହିଁକି, କୋଉ ପାଣି କୋଉଠୁ ବ୍ୟବହାର କରୁଥିଲେ?
ଏଇ ପାଣି ସିଝେଇବୁ, ପିଇବୁ, ଛାଣିକି ରଖିକିରି।
ମୋ ପଛପଟର ଦୃଶ୍ୟ ଦେଖୁଥିବେ, ଯେଉଁଭଳି ପାଣି ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି କହିପାରିବା ମନ ଭିତରେ ମଧ୍ୟ ଭୟ। ସିଧାସଳଖ କିଛି ମା ମାନେ ବି ମଧ୍ୟ ମୋ ପାଖରେ ରହିଛନ୍ତି, ଆମେ ପଚାରି ବୁଝିବା। ମା, ଏଇ ଯେଉଁ ପାଣିର ସମସ୍ୟା, ଆକୁ କେମିତି ଦେଖୁଛନ୍ତି?
ପାଣି ତ ସବୁବେଳେ ଆମର ଏମିତି, ଆଉ କ'ଣ ଇଏ କରିବୁ? ପାଣି ସବୁବେଳେ ଏମିତି ପାଣି। ବର୍ଷା ହେଲେ ଆହୁରି କଦର୍ଯ୍ୟ, ମାନେ ଗାଡ଼ି ଯେଉଁ ରୋଡ଼ ରାସ୍ତାରୁ ପାଣି ତକ ନିଗିଡ଼ିକି ଆସୁଛି ଏଇ ପୋଖରୀରେ। ସବୁ ମାନେ ସବୁବେଳେ ଅପରିଷ୍କାର ପାଣି ଆମେ ବ୍ୟବହାର ନା, ଟ୍ୟାପ୍ ନାହିଁ।
ଟ୍ୟାପ୍ର ବ୍ୟବସ୍ଥା?
କୂଅ ବି ଇଏ କରୁନି, କୂଅ ବି ଖୋଳିଲେ ପାଣି ପଡ଼ୁନି।
କ'ଣ କାହାକୁ କାହାକୁ ସବୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଆମେ ଯେତେ ଥର ଇଲେକ୍ସନ୍ ହୁଏ, ସରପଞ୍ଚ MLA ଆସିଲା ବେଳେ ଭୋଟ ପାଇଁ ତାଙ୍କୁ ବାରମ୍ବାର ବି ଜଣାଇଛୁ, ଆମ ପାଇଁ କିଛି ସୁବିଧା କରନି, ପାଣିର ସୁବିଧା ଆମ ପାଇଁ କର, ଆମ ଗାଁରେ ପାଣିର ସୁବିଧା। ହଁ ହଁ କରନ୍ତି, କେହି ବି ଶୁଣନ୍ତି ନାହିଁ। ଯେତେ ଥର ଇଲେକ୍ସନ୍ ହେଇଛି, ଆମେ ବାରମ୍ବାର ବି ଆସିକି କହିଛୁ, ସେ କଥା କେହି ବି ଶୁଣନ୍ତି ନାହିଁ। କହନ୍ତି ହଁ ଆମେ କରିଦେବୁ, କିନ୍ତୁ କେହି ନାହିଁ। ଏବେ ଏ ପାଣି ଅସୁବିଧା ହେବାରୁ ପିଆ ପିଇ କରି ସିଝା ସିଝି କରି ପିଇବା ପରେ ଝାଡ଼ା ବାନ୍ତି ହେଇଛି 25-30 ଲୋକ। ସେ ମୁଣ୍ଡରେ କେତେ ଲୋକ, ଏପଟେ କେତେ ଲୋକ, ଏମିତି 25-30 ଲୋକଙ୍କର ଝାଡ଼ା ବାନ୍ତି ବି ହେଇଛି।
ଏଇ ଯେଉଁ ଘଟଣାକୁ ଆପଣ ବର୍ଷ ବର୍ଷ ଧରି, ତାହେଲେ ପାନୀୟ ଜଳର କଥା ଯଦି ଆମେ କହିବା,
ଯେତେବେଳେ ବି ସରପଞ୍ଚ ମାନେ ଆସୁଛନ୍ତି ବି ଭୋଟ ନେବା ପାଇଁ, ତାଙ୍କୁ ବି କୁହାହେଉଛି, ହଁ ତୁମେ ପାଣିର ସୁବିଧା କର, ଆମେ ପାଣିର ସୁବିଧା କରିବୁ, କିନ୍ତୁ ପାଣିର ସୁବିଧା କରୁନାହାନ୍ତି। କିନ୍ତୁ ଭୋଟ ନେଲା ବେଳେ ସେ ନେଇଯାଉଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। ୱାର୍ଡ଼ ମେମ୍ବର ନାହିଁ ନା ସରପଞ୍ଚ ନାହିଁ, କିଛି ନାହିଁ, MLA ନାହିଁ, କିଛି ନାହିଁ।
ଛୋଟ ପିଲାମାନେ ଭୟ କରୁନାହାନ୍ତି ଗାଁ ଗହଳିର ଯେଉଁ ପାଣି ଏବେ?
ଭଳିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ?
ଭୟ କରୁଛନ୍ତି, ଆଉ କ'ଣ କରିବା? ପାଣି ତ ସୁବିଧା ନାହିଁ। ପିଲାମାନେ ସେଇଥିରେ ଚଳିଲେ, ବଡ଼ମାନେ ସେଇଥିରେ ଚଳିଲେ, ସମସ୍ତେ ଚଳିଲେ।
ଗୋଟିଏ ପୋଖରୀ?
ପୋଖରୀ ନା, ପୋଖରୀ ଅଛି, ତିନି ଚାରିଟା ପୋଖରୀ। ପୋଖରୀ ସବୁ ପାଣି ଅପରିଷ୍କାର ପାଣି। ପାଇପ୍ ଏଇ ରାସ୍ତାରେ ଗଲା, କିନ୍ତୁ ଇଆଡ଼େ ଆସୁନି।
ପାଣି ଆସୁନି?
ଗାଁକୁ ଆସୁନି।
ଟ୍ୟାଙ୍କରରେ ଦେଉଛନ୍ତି ପାଣି?
ଟ୍ୟାଙ୍କରରେ 4-5 ଦିନରେ ଗୋଟେ ଟ୍ୟାଙ୍କର। ସେ ପାଣି ବି ଅପରିଷ୍କାର ପାଣି, ନଦୀ ପାଣି ଆଣୁଛନ୍ତି, ପୁରା ଅପରିଷ୍କାର ପାଣି ନା, ସେ ଖାଇବା ପାଇଁ ଯୋଗ୍ୟ ନୁହଁ କି ପିଇବା ପାଇଁ ଯୋଗ୍ୟ ନୁହଁ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଏବେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି କଣାସବାସୀ, ଟୋପାଏ ଶୁଦ୍ଧ ପାଣି ପାଇଁ କେଉଁଭଳି ଭାବରେ ଡହଳ ବିକଳ। ଗାଁରେ ଥିବା ଅପରିଷ୍କାର ପୋଖରୀ ପାଣିକି ହିଁ ଭରସା ଏବଂ ନିର୍ଭର କରୁଛନ୍ତି। ସରକାରଙ୍କ ତରଫରୁ ଦିଆଯାଉଥିବା ସ୍ୱଚ୍ଛ ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ ଭଳି ହେଉଥିବା ବେଳେ ଲୋକେ ବାଧ୍ୟ ହେଉଛନ୍ତି ଗାଁର ଅପରିଷ୍କାର ପାଣି ବ୍ୟବହାର କରିବା ପାଇଁ। ଏହାରି ଭିତରେ କଣାସରେ ଧୀରେ ଧୀରେ ବ୍ୟାପିଲାଣି ଝାଡ଼ାବାନ୍ତି। ଯଦି ପୂର୍ବରୁ ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ ସହିତ ପାନୀୟ ଜଳ ଏବଂ ଶୁଦ୍ଧତାର ସହିତ ଗାଁ ଗହଳିରେ ସଚେତନତା ନ କରାଯାଏ, ତେବେ ଧୀରେ ଧୀରେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସହିତ ଅଣାୟତ୍ତ ହୋଇପାରେ କଣାସ ଅଞ୍ଚଳର ଝାଡ଼ାବାନ୍ତିର ବିବାଦ। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।